ଆଜିକାଲି ଲୋକ ସଂସ୍କୃତି, ଲୋକକଳା ଓ ଲୋକନୃତ୍ୟକୁ ଯେପରି ଭାବରେ କଳୁଷିତ କରିଦେଲେଣି, ସେ ଲୋକ ସଂସ୍କୃତି ନ ହୋଇ ଅପସଂସ୍କୃତିରେ ପରିଣତ ହୋଇଗଲାଣି। ଏଣୁ ଏହାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ଅସହ୍ୟ ମନେ ହେଉଥିବା ବେଳେ କ୍ଷୋଭ ପ୍ରକାଶ କରିଆସୁଥିଲେ ବର୍ତ୍ତମାନ କିଛି ବୁଦ୍ଧିଜୀବୀ। ଲୋକନୃତ୍ୟ ଗୁରୁଙ୍କ ଜ୍ଞାନ ଉଦୟ ହୋଇ ଗଞ୍ଜାମ ଜିଲ୍ଲାର ଘୁମୁସର ଜୋନ୍ର 38 ଗୋଟି ଭାରତ ଲୀଳାର ମୁଖ୍ୟ କଳାକାରମାନେ ସଂଗଠିତ ହୋଇ ଘୁମୁସର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭାରତ ଲୀଳା ସଂଘ ଗଠନ କରି ଆଜି ତାର ସପ୍ତମ ସାଙ୍ଗଠନିକ ବୈଠକ ବୁଗୁଡ଼ା ସହରର ଭଞ୍ଜବଂଶ ପ୍ରତିଷ୍ଠିତ ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବ ସ୍ୱାମୀଙ୍କ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଂଘର ଉପସଭାପତି ପ୍ରମୋଦ କୁମାର ଦାସଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ମଦନମୋହନ ପାଠାଗାର ଓ ସାହିତ୍ୟ ସାଂସଦ ସମ୍ପାଦକ ତଥା ସାହିତ୍ୟିକ ତ୍ରିଲୋଚନ ପଣ୍ଡା ଏବଂ ମୁଖ୍ୟବକ୍ତା ଭାବେ ଅଶୋକ କୁମାର ମହାପାତ୍ର ଯୋଗଦାନ କରିଥିବା ସହ ସମ୍ମାନିତ ଅତିଥି ଭାବେ ବୁଗୁଡ଼ା ବ୍ଲକ କଳା ବିକାଶ ସଂଘ ସଭାପତି ଜଟେଶ୍ୱର ବିଷୋୟୀ, ସଂଘ ଉପଦେଷ୍ଟା ନୀଳମାଧବ ସ୍ୱାଇଁ, ଭଜରାମ ଡାକୁଆ, ସହସମ୍ପାଦକ କେଶବ ଆଚାର୍ଯ୍ୟ, କୋଷାଧ୍ୟକ୍ଷ ସୁଶାନ୍ତ କୁମାର ସାହୁ ଓ ସ୍ୱତନ୍ତ୍ର ଅତିଥି ଭାବେ ମୁରଲୀଧର ଗୌଡ଼ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଜଗତର ନାଥ ଶ୍ରୀ ଜଗନ୍ନାଥ ଓ କବି ଉପେନ୍ଦ୍ର ଭଞ୍ଜଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମସ୍ତ ମଞ୍ଚାସୀନ ଅତିଥି ବୃନ୍ଦଙ୍କୁ ଅନୁଷ୍ଠାନ ପକ୍ଷରୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିବା ବେଳେ ସଂଘର ସମ୍ପାଦକ ବାଲ୍ମୀକି ଗୌଡ଼ ସଂଯୋଜନା କରିଥିଲେ। ଭାରତ ଲୀଳାରେ ଯେଉଁ ପ୍ରକାର ଏକ ବାୟା ଭୂମିକାରେ ଅଭିନୟ କରି ଲୋକକଳାର ପୂର୍ବ ସଂସ୍କୃତିକୁ ଅଶ୍ଳୀଳ ଭାଷା ପ୍ରୟୋଗ କରି ଅପସଂସ୍କୃତିରେ ପରିଣତ ହୋଇଥିବା ନେଇ ତାକୁ କ୍ଷୋଭ ପ୍ରକାଶ କରି ତାହାକୁ ରୋକିବା ପାଇଁ ଆପ୍ରାଣ ଚେଷ୍ଟା କରିବାକୁ ପଡ଼ିବ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୀତାରାମ ସ୍ୱାଇଁ, ପ୍ରଫୁଲ୍ଲ କୁମାର ଦାସ ଓ ଧ୍ରୁବଚରଣ ଜେନା ପ୍ରମୁଖ ସୁପରିଚାଳନା କରିଥିବା ବେଳେ 50ରୁ ଉର୍ଦ୍ଧ୍ୱ କଳାକାର ବନ୍ଧୁ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୁଁ ଅଶୋକ ମହାପାତ୍ର, ଘୁମୁସର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭାରତଲୀଳା କଳାକାର ସଂଘର ଉପଦେଷ୍ଟା।
ଆଜିର କ'ଣ କାର୍ଯ୍ୟକ୍ରମ ଥିଲା ଏଠି?
ଆଜି ଘୁମୁସର ଭାରତଲୀଳା କଳାକାର ସଂଘର ସପ୍ତମ ଅଧିବେଶନ ଥିଲା। ଏହି ଅଧିବେଶନରେ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ ଏବଂ ଭାରତଲୀଳାର ସୁରକ୍ଷା ଏବଂ ଭାରତଲୀଳାର ପାରମ୍ପରିକତାକୁ ରକ୍ଷା କରିବା ପାଇଁ ଏଠି ବିଶଦ ଭାବେ ଆଲୋଚନା କରାଯାଇଥିଲା। ଖାସ୍ କରି ଭାରତଲୀଳାର ଯେଉଁ ଅପ୍ରାସଙ୍ଗିକ ଚରିତ୍ର, ବାୟା ଭଳି ଏକ ଚରିତ୍ର ବାହାରୁଛି, ଯାହାର କିଛି ପ୍ରାସଙ୍ଗିକତା ନାହିଁ ଭାରତଲୀଳାରେ, ସେ ଚରିତ୍ର ଦ୍ୱାରା ଯେଉଁ ଅଶ୍ଳୀଳ ପ୍ରଦର୍ଶନ ହେଉଛି, ନଗ୍ନ ନୃତ୍ୟ ହେଉଛି, ତାକୁ ତାର ବିରୁଦ୍ଧ କରାଯାଇଥିଲା ଏବଂ ସେଥିପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ଘୁମୁସର ଭାରତଲୀଳା କଳାକାର ସଂଘର ଯେତେ ସବୁ ଅନୁଷ୍ଠାନ ମାନେ ଜଡ଼ିତ ଅଛନ୍ତି, ସେମାନେ ସମସ୍ତେ ବାୟା ପାରେ ବନ୍ଦ କରିଦେଲେଣି। ବାହାର କଳାକାର ବା ବାହାର ଅନୁଷ୍ଠାନ ଆସି ଏଠି ବାୟା ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ବିରୋଧ କରାଯାଇଛି, ବିନମ୍ର ନିବେଦନ କରାଯାଇଛି। ଆଗାମୀ ଦିନରେ ଯଦି ବାହାର ଭାରତଲୀଳା ଅନୁଷ୍ଠାନର କଳାକାରମାନେ ଆସି ଏଠି ବାୟା ପ୍ରଦର୍ଶନ କରନ୍ତି, ତାହେଲେ ମଞ୍ଚ ଉପରେ ସିଧାସଳଖ ଘୋର ବିରୋଧ କରାଯିବାର ନିଷ୍ପତ୍ତି ନିଆଯାଇଛି।